ତୁ ଏ ଗୀତ ଶୁଣିଥିଲୁ ମାମା ନା ମନ ଇଚ୍ଛା?
କୋବି, ଏପଟେ ଡାଲି, ବିନ୍ସ ଭଜା, ଏ ଝିଅର କାଟି ଦେଇଛି, ଟମାଟୋ ଖଟା ଖଟା ବାଲା, ଆଉ ଏଇଠି ଝିଅର ଆଳୁ। କେମିତି ଆଳୁ ହେଇଛି ଦେଖନ୍ତୁ, ତିଖା ତିଖା।
ଥଣ୍ଡା ପାଣି, ଥଣ୍ଡା ପାଣି। Good evening, good evening, good evening. ମିକ୍ସଚରଟା ମୁଁ ଫ୍ରାଏ କରିଦେଉଛି। ପୁରା ଟିଫିନ୍ ହେଇଗଲା ରେଡ଼ି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏଇଠି ପୂଜା ସାରିକି ଝୁଣା ରଖିଦେଇଛି। ଫ୍ୟାନ୍ ଯେହେତୁ ସେପଟକୁ ଅନ୍ ଅଛି ତ ନିଆଁ ଲାଗିଯିବ, ସେଥିପାଇଁକା ଧରିଥିଲି। ହଉ, ମୁଁ ଏପଟେ ଗ୍ୟାସ୍ ଅନ୍ କରି ଚାଲି ଆସିଲି ଚାହା ବସିବା ପାଇଁ। ଆପଣମାନଙ୍କୁ ଗୁଡ଼ ଚା ଭଲ ଲାଗେ କି ନାହିଁ କହିବେ। ତ ଅମୁଲରେ, ଅମୁଲ ଚାରେ ଗୁଡ଼ ପକା ହେଉଛି, ଆଉ ଚିନି ଆମକୁ ଏତେ ଭଲ ଲାଗୁନି। ଆମେ ପ୍ରାୟ ଗୁଡ଼ ଚା କରିକି ପିଉଛୁ, ଭଲ ଲାଗୁଛି। ଆଉ ହଉ, ଚାହା ଫୁଟୁ, ଚାଲିଲା ଚାହା ଫୁଟୁ, ମୁଁ ଚାଲିଲି ବିଦାୟ। ଆଜି ଆମ ସମସ୍ତଙ୍କର ଚିଆ ସିଡ୍ ପଡ଼ିଛି, ମୁଁ ଏକୁଟିଆ ଫାଷ୍ଟ ପିଇବି ଏବେ। ଆସିଗଲି, ଚିଆ ସିଡ୍ ପିଇଦେବା ଆସିଗଲି। ମୁଁ ଚାହା ତ ବସେଇ ଦେଇକି ଆସିଛି। ଏବେ ମୋ ଭଏସ୍ ଶୁଭୁଛି ନାହିଁ କହିବ। ସମସ୍ତଙ୍କୁ ନମସ୍କାର, ହରେ କୃଷ୍ଣ, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର କେତେ କାମ ସରିଗଲା। ତଣ୍ଟିଟା କାହିଁ ଖୋଲୁନି? ମୁଁ ଏତେ ବଡ଼ ପାଟିରେ କହିବାକୁ ଟ୍ରାଏ କରୁଛି, କିନ୍ତୁ ମୋ ଭଏସ୍ ଶୁଭୁନି ବୋଧେ ମୋତେ ଲାଗୁଛି। ପିଇଦେବା। କି ନିଦ ଲାଗୁଛି ମୋତେ, କିନ୍ତୁ ଉଠି ଓଲୋ। ଭେରି ଗୁଡ୍, ମୋ ଡୁଗୁ ଉଠି ଯାଇଛି। ଓକେ, ହଁ, ଡୁଗୁ ଉଠି ଯାଇକି ଉଠଉଛି ସମସ୍ତଙ୍କୁ। ସମସ୍ତଙ୍କୁ ୱିଶ୍ କରିଦେଲି।
ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।
ଏତିକି, ଆଉ କାହିଁ କିଛି କଥା?
ମୋ ଷ୍ଟ୍ରଙ୍ଗ ଆସିଲାଣି।
ଷ୍ଟ୍ରଙ୍ଗ ହେଇଗଲାଣି। ତାପରେ ସମସ୍ତଙ୍କୁ ୱିଶ୍ କରିଦେ ଟିକେ ବଡ଼ ବଡ଼।
ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।
ତାପରେ?
Bye bye, good night, Hare Krishna.
ଏତିକି? ଆଉ କ'ଣ ଖାଉଛୁ?
ଛତୁଆ।
ସ୍କୁଲ ଯିବୁ?
ହଁ।
ପାଠ ପଢ଼ୁଛୁ?
ହଁ।
କ'ଣ ପାଠ ପଢ଼ୁଛୁ ନା କ'ଣ?
A B C D F G.
A B C D ଆଉ କ'ଣ?
K L M N O P Q R।
ଆଉ କ'ଣ?
ମୁଁ ଷ୍ଟାର ଆଣିଥିଲି, ମୋତେ ଗୁଡ୍ ମିଳିଛି। ପି ଲେଖା ହେଇଛି, ଆର୍ ଲେଖା ହେଇଛି, ସବୁ ମିଳିଛି, ମୋତେ ଗୁଡ୍ ମିଳିଛି।
ଓକେ, ତୁ ହାପି?
ହଁ।
କେତେ ହାପି?
ବହୁତ।
ବହୁତ ହାପି। ଖାଇ ତୁ ଖାଉଥା ତ, ମୁଁ ଚାଟା ବନ୍ଦ କରିକି ଆସେ। ଖାଉଥା।
I.
ଖାଉ, ଚାଟା ବନ୍ଦ କରିକି ଆସେ। ଖାଇଲୁ? ହଁ, ଖାଇଦେଲୁ ନିଜେ ନା ଖାଇନୁ?
ଖାଇଛି।
ଖାଇଛୁ?
ମାମା।
ହଁ।
ମାମା।
ହୁଁ, ରେଡ଼ି। ହଁ।
ଚୁଟି ତେଲ ମରା ହେଇଯାଇଛି, ପୁରା ଟେକି ଦେଇଛି। ତେଲ ମାରି ପୁରା ଟେକିଦେଲି ଚୁଟି। ଚାଲ ଚାଲ ଚାଲ, ରେଡ଼ି ହେବ, ଚାଲ ଟିଫିନ୍ ପାଖରେ।
ଲିବା।
ହଁ, ଚାଲ, ଲିପ୍ ବାମ୍ ଲଗେଇନି, ଲଗେଇଦେବି ଆଉ ଚାଲ। ଡୁଗୁର ଟିଫିନ୍ ହେଇଗଲା ରେଡ଼ି। ଏବେ ଲକ୍ କରିଦେବା। ହଁ। ପିଆଜ ବାଲା ପିଠା ତାର, ତାପରେ ମୁଁ ମୋର ବନେଇବି। ରେଡ଼ି। ତ ବସିଛି, ଚାଉଳ ହେଇଗଲା ଡନ୍। ଆସିଗଲି ରୁମ୍କୁ, ଏବେ ଟିକେ ବସି ପଡ଼ିବି। ଚାହା ଧରିକି ଆସିଲି ଆଉ ପିଠା ମୁଁ ମୋର ଏବେ ବସେଇକି ଆସିଛି, ମାନେ ପକେଇକି ଆସିଛି ତାୱାରେ। ଟିକେ ଟାଇମ୍ ଲାଗିବ, ଯେହେତୁ ଆଳୁ ଫାଳୁ ବହୁତ ଜିନିଷ ପଡ଼ିଛି, ତ ଟାଇମ୍ ଲାଗିବ ଟିକେ। ଆଉ ହେଉଛି ଆଉ ଦୀପାକୁ ଜ୍ୱର, ଥଣ୍ଡା ଜ୍ୱର ହେଇଯାଇଛି ପୁରା ଜୋରେ। ତାର ପିଆଜ ବାଲା କରିଦେଲି, ମୋର ସାଦା ବାଲା ଟିକେ ପରେ ଏବେ କଲି। ଆଉ ସବୁ ଧୁଆ ଧୁଇ କରିସାରିଲା ପରେ ଏବେ ବସେଇକି ଆସିଲି। ଆଉ ପିକନିକ୍ରୁ ଆସିଲା ପରେ ଏମିତି ଅବସ୍ଥା। ଏଇ ରୁମ୍ରେ ଏବେ ଏତିକି ଜିନିଷ ପଡ଼ିଛି, ଏବେ ତାକୁ ସବୁ ଭାଙ୍ଗା ଭାଙ୍ଗି କରିବି। ଆଉ ତାକୁ ତ ଅଲରେଡ଼ି ଜ୍ୱର ଷ୍ଟାର୍ଟ ହେଇଗଲାଣି। ଆଉ ତୁଷାରଙ୍କୁ ବି ଥଣ୍ଡା ଫଣ୍ଡା ପ୍ରବଳ। ଶୀତ କିନ୍ତୁ ଅଲରେଡ଼ି ଯାଇସାରିଛନ୍ତି। ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାହା ଦିନ ସାରା କାମ ଟିକେ କରି ବାହାରିଗଲେ ସାଙ୍ଗେ ସାଙ୍ଗେ ଶୋ ପାଇଁ। ଆଉ କଣ୍ଟିନ୍ୟୁଅସଲି ତାଙ୍କର ବି 2 ଦିନ ଅଛି ଶୋ ପୁରା। ଏବେ ଲାଷ୍ଟ 2 ରାତି ଅନିଦ୍ରା, 6 ରାତି ଅନିଦ୍ରା ତୁଷାର ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଲାଣି। ପିକନିକ୍ରେ 2 ରାତି ଅନିଦ୍ରା, ତା ପୂର୍ବ ଦିନ ଯେହେତୁ ଯାତ୍ରା ରହିଲା 2 ରାତି, ପୁଣି ଏବେ 2 ରାତି, 6 ରାତି କଣ୍ଟିନ୍ୟୁଅସଲି। ଆଉ ତ ମୋତେ ପ୍ରବଳ ନିଦ ଲାଗୁଛି, କିନ୍ତୁ ମୁଁ ଜାଣିକି ଶୋଉନି। ମୁଁ ଯଦି ଶୋଇବି ନା, ଆଉ ଉଠିବିନି। କାଲି ରାତିରେ ମୁଁ ଶୋଇଛି ବୋଧେ 11ଟାରୁ ବୋଧେ ଶୋଇଛି, ଉଠିଲି ସକାଳ 6:30ରେ। ନା, ଆଲାରାମ୍ ବାଜୁଥାଏ, ମୁଁ ବନ୍ଦ କରିକି ଶୋଇପଡ଼ିଲି। ମୋତେ ଏତେ ନିଦ ଲାଗିଲା। ଆଉ ଦିନରେ ବି ନିଦ ଲାଗୁଛି, ବଟ୍ ମୁଁ ଶୋଉନି ଜାଣିକି। ମୋତେ ଜଣେ ବହୁତ କାମ ରହିଯାଉଛି, ମୁଁ ତ ଶୋଇଲେ ଆଉ ଉଠିବିନି, କାଲି ଯାଇକି ଉଠିବି ଏମିତି। ଆଉ ଇଚ୍ଛା ହେଉନି ସେଥିପାଇଁକା ଶୋଇବା ପାଇଁ। ଆଉ ପ୍ରବଳ ନିଦ କିନ୍ତୁ ଲାଗୁଛି ସିରିୟସଲି, ମୋ ଆଖି ବନ୍ଦ ହେଇଯାଉଛି। ଆଉ ତାକୁ ଦେଖୁଛି, ତା ଦେହ ଭଲ ନାହିଁ, ଆହୁରି ମୋତେ ବେଶୀ ୱିକ୍ ଲାଗୁଛି। ମୁଁ କହିଲି ନାଇଁ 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 ନାଇଁ, ଶୋଇଲେ ମୋତେ ଆହୁରି ମାନେ କ'ଣ କହିଲ, ଜ୍ୱର ଥଣ୍ଡା ସବୁ ମାଡ଼ି ବସିବ। ତାପରେ ଡୁଗୁର ଖାଇବା ପିଇବା ସବୁ ରହିଯାଉଛି ନା, ତେଣୁ ମୁଁ କହିଲି ନାଇଁ, ଶୋଇଲେ ମାନେ ବେଶୀ କଷ୍ଟ ହେବ, ତେଣୁ ଜମା ଶୋଇବିନି। ଉଠିକି ସବୁ କାମ କଲେ ହିଁ ଟିକେ ଦେହ ଭଲ ଲାଗିବ। ଆଉ ଦେଖାଯାଉ, ତା ପେଟ ଫେଟ ବି କାଟୁଛି, ଲୁଜ୍ ମୋସନ୍ ଟାଇପ୍ର ମେ ବି ହେଉଛି, ଜ୍ୱର, କାଶ, ଥଣ୍ଡା, ଏ ଭଗବାନ। ଡୁଗୁକୁ ହେଇନି। ମୁଁ ତାକୁ ଆଜି ପୁରା ତେଲ, ପୁରା ରସୁଣ ଆଉ ସେ ଯେଉଁ ଆଜୱାଇନ୍, କଳା ଜିରା ଆଉ କର୍ପୂର ଏସବୁ ପକେଇକି ତା ଡୁଗୁ ପୁରା ଭଲରେ ମସାଜ କରି ତାକୁ ପୁରା ବଢ଼ିଆ ଗାଧେଇ ଦେଲି। ଗାଧେଇଲା ପରେ ସେ ଯାଇଛି, ତାକୁ ବି ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଉଛି। ଆଉ ଦେଖାଯାଉ, ଆଜି ସ୍କୁଲ ଆସିଲା ପରେ ଜଣାପଡ଼ିବ ତାର ହାଲତ କ'ଣ ଅଛି। କାଲି ବି ଯାଇଥିଲା ସ୍କୁଲ, ଆସିକି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ସ୍କୁଲ ଗଲା। ନିଦରେ ଉଠି ଉଠି ଏମିତି ଯାଇଛି ସ୍କୁଲ। ଆଉ ଘରେ ବସିଲେ ହିଁ ବେଶୀ ଦେହ ଖରାପ ହେବ। ମୁଁ କହିଲି ଯାଉ, ସ୍କୁଲ ଯାଉ। ହଉ, ଚାହା ପିଇଦିଏ। ଭାତ ତ ବସେଇକି ପଳେଇ ଆସିଛି, ଆଉ ପିଠା ବି ମୋର ପକେଇକି ଆସିଛି, ହେଇଯିବ, ଖାଇଦେବା। ଆଉ ଇଏ ହେଉଛି ମୋର ପିଠା। ମୁଁ ଏବେ ଆକୁ ଖାଇଦେବି ପେଟେ, ମନ ମୋର ଟିକେ ଖୁସି ହେଇଯିବ। ଆସିଗଲି ଖାନା। ଇଏ ହେଲା ମୋର ପିଠା, ଖାଇଦିଏ, ଟାଇମ୍ ବହୁତ ହେଇଗଲାଣି। ୟମି ୟମି ୟମି। କୋବି, ଏପଟେ ଡାଲି, ବିନ୍ସ ଭଜା, ଏ ଝିଅର କାଟି ଦେଇଛି, ଟମାଟୋ ଖଟା ଖଟା ବାଲା। ଆଉ ଏଇଠି ଝିଅର ଆଳୁ, କେମିତି ଆଳୁ ହେଇଛି ଦେଖନ୍ତୁ, ତିଖା ତିଖା।
ଇଏ ମୋର ଟମାଟୋ ଖଟା ବାଲା, ତା ଭିତରେ ରସୁଣ ପଡ଼ିନି। ସବୁ ଗୋଳେଇ ଗାଡ଼େଇ ରଖିଦେଇକି ଚାଲେ। ବାଏ। ଘି ଭାତ, ଭଜା, କୋବି, ଟମାଟୋ।
କୋବି ନୁହେଁ।
ଆଉ?
ଶାଗ।
ନାଇଁ, କ୍ୟାବେଜ୍।
ନା।
କ୍ୟାବେଜ୍। ହଁ, କ୍ୟାବେଜ୍।
ଇଏ ନା ଖଟା ମିଠା।
ହଁ, ଖଟା ମିଠା ଟେଷ୍ଟି। ଖାଇଦେବା, ଠିକ୍ ଅଛି, ଖାଇଦେବା। ଛୋଡ଼ି। ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା। ସୋରିଷ ତେଲ ଟିକେ, ଡାଲିରେ ଟିକେ ପଡ଼ିବ ସୋରିଷ ତେଲ। ଡାଲି ଗରମ କରୁଥିଲି ଟିକେ। ସମାଜ ଆମକୁ ଅଟକେଇ ଦେବ, ଏମିତି କହିଲେ ବା ପୁରା ଭାଷଣ ଲଗେଇଲେ ଆମକୁ। ଆଉ ସରିଗଲା। Good evening, good evening, good evening. ମିକ୍ସଚରଟା ମୁଁ ଫ୍ରାଏ କରିଦେଉଛି। ତା ଭିତରେ ମୁଗ ଅଛି, ବିରି ସବୁ, ଡାଲି ଗୁଡ଼ା ଅଛି। ଇଏ ନା କଞ୍ଚା ସେମିତି ପଡ଼ିଲେ ମୋତେ ଭଲ ଲାଗେନି, ସେଇଥିପାଇଁକା ବାଧ୍ୟ ହେଇକି ସବୁ ଫ୍ରାଏ କରିଦେଉଛି। ଆଉ ଏପଟେ ସୁଜି ବସେଇ ଦେଇଛି ଇଭିନିଂର ଖାନା ପାଇଁ। ଲାଗିଛି କାମରେ ଆଉ ଟେକିଦେବି ଟିକେ।
ଆଉ ଦେଖିବ, 8 ମିନିଟରେ କଥା ହେଇଯିବ ଆମର। ସରୁନି ଆଉ 3-4 ମିନିଟ୍ ନାଇଁ।
ଆଉ କଣ ନା, ତ ହାଲତ ଖରାପ ହେଇଗଲାଣି ଝିଅ ପୁରା।
ଖାଲି ହେଇଯିବ। ଅଧା ହେଇଛି ଗୀତ, 4 ମିନିଟ୍ 12 ସେକେଣ୍ଡ।
ଓହୋ, ତ
4 ମିନିଟ୍ 12 ସେକେଣ୍ଡ ହେଇଛି।
ଦିଥର ହେଇଛି।
ନାଇଁ, ହଁ, ଆଉ 10 ମିନିଟ୍ ପରେ ନାଚିବୁ ହେଲା। ଆଉ ଥରେ ଲଗେଇଦେବି ଆଲେକ୍ସାରେ, ଆଲେକ୍ସା ଜୋର ଗାଇବ, ନାଚିବୁ ହେଲା, ସେତିକି ନାଇଁ।
ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ। ଆମେ ଖାଇକି ତ ବଳ ସରିଯିବ ମୋ ଝିଅର। ଆଇଲୁ, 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 ଆଇଲୁ। ତ ଗୀତ ଶୁଣିଥିଲୁ ମାମା ନା ମନ ଇଚ୍ଛା ଗୋଟେ କରିଦଉଛୁ? ମେରି ଢୋଲନା। ହଉ, ମେରି ଢୋଲନା କରିବା। ଆ, ରେଡି ହବା, ଆସିଲା। ଆ ବାବା।
ଆକାଉଣ୍ଟ ଖୋଲିକି ଆପଣ କଣ ତାଙ୍କର ଚେଞ୍ଜ କରିଦଉନାହାନ୍ତି?
ଆମର ଯେଉଁ ଟିକେ ମିକ୍ସ ବାଲା ଘାଣ୍ଟ ବନେଇଛି ଦୀପା, ରାତିର ଖାନା ଇଏ। ଆଉ ଏପଟେ ଭଜା ଡୁଗୁର, ସେ ତାର ରୁଟି ବେଲୁଛି।
ହୋଲି ତ ହବ। ହଁ, ସେ କିପ୍ୟାଡ଼ କନଷ୍ଟ୍ରକ୍ସନ୍ ଦେବେ, ଏଇ ପଡ଼ିବ ହବ, ଟିକେ ଟାଇମ୍। ହଁ, କିଟ୍ ଦେଇଦେବେ, ଏଇଠି ଦେଇଦେବେ। ମୁଁ ଏବେ କଥା ହେଇଯାଉଛି ସେ ପିଲା ସାଙ୍ଗରେ, କଥା ହେଇକି ଜଣାଇବି। ଆଉ ବନ୍ଧନ ହେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ତ ଏଇଠୁ ମୁଁ ଆଉ ଭିଡ଼ିଓ କରିନାହିଁ। ତ ଆମର ରୁଟି କରିସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ରେଡ଼ି କରିଦେବି। ଆଉ ଝିଅ ଦୀପା ସେପଟେ ଅଛନ୍ତି। ଆଉ ଇଏ ସେଇଦିନ ତୁଷାର ଯାଇଥିଲେ ତାରିଣୀଙ୍କ ପାଖକୁ ଘଟଗାଁ। ଆଉ ମୁଁ ଯାଇଥିଲି, ପୁରା ଛୋଟ ଥିଲି, ମୁଁ ଏବେ ଟିକେ ଭୁଲି ବି ଗଲିଣି। ଆଉ ତୁଷାର ଯେହେତୁ ଯାଇଛନ୍ତି ଆଉ ଆଜି ଟିକେ ସେଠି ଗାଡ଼ି ବି ପୂଜା ହେବ, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତାଙ୍କୁ କହିଥିଲି କି ଟିକେ ଭିଡ଼ିଓ ବନେଇଦେବେ, ସେ ବନେଇ ଦେଇଛନ୍ତି।
ଦୁଇଟା ସ୍ଲିପ୍ ବ୍ୟାଣ୍ଡେଜ୍ ଆସିବ ଗାଡ଼ିର।
ଓମ୍ ପବିତ୍ର ପବିତ୍ର ବା ସବାସ୍ତବତୀ ବା ସରସଗୁଣରେଖ ସୁହେନ୍ତ୍ର ଶୁଚି ପୂର୍ଣ୍ଣାତୁ ପୁନରିସୁନାତୁ ଭବତି ସର୍ବନାଥ କୋଟି ହୋତି ସଦାକାଳେ ସ୍ୱର୍ଗେ ମନ୍ଦାକಂ ତଥା ସର୍ବସ୍ୱ ମନୋର୍ଭୃତ୍ୟମସ୍ୟାମ।
ଏଠିକି ଆସନ୍ତୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ
ଆପଣ ଏଠି
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ।
ଆପଣ ପୂଜା ପାଖକୁ ଯାଆନ୍ତୁ। ହଁ।
ରହିଥା, ରହିଥା, ରହିଥା। ବାସ୍। ଏଟା ମାରି ଚଢା। ଆଁ ହୁଁ, କଣ ହେଲା? ନଉନ ନଉନ।
ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା ମାଆଙ୍କ ପାଖରେ। ହଉ, ଆଉ କେବେ ଡୋରି ଲାଗିଲେ ନିହାତି ଭାବରେ ଯିବି। ଆଉ ଏଇଠୁ ମୁଁ ରହିଗଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।